ପେଟ୍ରୋଲ ପକାଇବାକୁ ହାରାହାରି 1:10 ଖଣ୍ଡେ, ଗୋଟେ କି 1:05-10 ହେବ, ମୁଁ ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପକୁ ଆସିଥିଲି। ମୋର ଗୋଟେ ବନ୍ଧୁ ଇନୋଭାରେ ଆସିଲେ। ଇଏ ବନ୍ଧୁ ଜଣେ ଇନୋଭାରେ ଆସିକି ତାଙ୍କ ଇନୋଭାଟା ସେ ଆଗରେ ପାର୍କିଂ କଲେ। ମୁଁ ଏକ୍ଜିଟ୍ ପଏଣ୍ଟରେ ମୋ ଗାଡ଼ିଟା ପାର୍କ କରିଥିଲି। ସିଏ, ମୁଁ ତାଙ୍କୁ ଡାକିଲି, ସିଏ ଆସିଲେ, ମୋ କାରରେ ବସିଥିଲେ। ଆମେ ଦୁଇ ବନ୍ଧୁ ବସିକି କଥା ହେଉଥିଲୁ ଆଜ୍ଞା। ସେଇ ସମୟରେ ଗୋଟେ ଭୟଙ୍କର ବିସ୍ଫୋରଣ ହେଲା। ମୁଁ କିଛି ବୁଝିପାରିଲିନି, କିଛି ସମୟ ପାଇଁ ସ୍ତବ୍ଧ ହେଇଗଲି। ତାପରେ ମୋ ବନ୍ଧୁ ବି ସ୍ତବ୍ଧ ହେଇଗଲେ।
ନାଇଁ, ବର୍ତ୍ତମାନ ଆଜି କଣ କରିବେ ବୋଲି ଆସିଛନ୍ତି?
ଆଜି ଆଜ୍ଞା ମୁଁ ମୋର ଗାଡ଼ିଟା ଦେଖିବାକୁ ଆସିଥିଲି, ଦେଖିଲି ଆପଣମାନେ ଏଠି ଅଛନ୍ତି ଉପସ୍ଥିତ। ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ବର୍ତ୍ତମାନ ମୁଁ ଏବଂ ମୋର ବନ୍ଧୁ ଏବଂ ଇଏ ବି ମୋର ବନ୍ଧୁ, ଆମର ତିନୋଟି କାର୍ ଆଜ୍ଞା ପୁରା ଭ୍ରଷ୍ଟ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି, ପୁରା ଜଳିଯାଇଛି, କିଛି ନାହିଁ।
ତମେ ଇଞ୍ଜର୍ଡ, ତମେ ପର୍ସନାଲ ଇଞ୍ଜର୍ଡ?
ମୁଁ ଇଞ୍ଜୋର୍ଡ ହେଇଛି ଆଜ୍ଞା, ମୋ ଗୋଡ଼ ଦେଖିପାରୁଥିବେ। ମୁଁ କାଲି ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ଆସିଲି।
ନା, ଏବେ କଣ ଏବେ କଣ କରିବେ?
ବର୍ତ୍ତମାନ ଆପଣ କାହା ନାଁରେ
ଏବେ ବର୍ତ୍ତମାନ ପେଟ୍ରୋଲ ପମ୍ପ ମାଲିକଙ୍କ ଇରେସ୍ପନ୍ସିବିଲିଟି ସକାଶେ ଆମେମାନେ ଇଞ୍ଜୋର୍ଡ ହେଲୁ ଏବଂ ଆମର ଧନ ସମ୍ପତ୍ତି ହାନି ହେଲା ଏବଂ ସମ୍ପୂର୍ଣ୍ଣ ସେମାନେ ସେଥିପାଇଁ ଦାୟୀ। ଆଉ ମୁଁ ତାଙ୍କରି ନାଁରେ ଏଫଆଇଆର୍ ଦେବାକୁ ଆମେମାନେ ଯାଉଛୁ ମୋ କ୍ୟାପିଟାଲ ଥାନାକୁ।
କ୍ୟାପିଟାଲ ଥାନା।
ପେଟ୍ରୋଲ ପମ୍ପ ମାଲିକଙ୍କ ନାଁ ମୁଁ ଗୁଗୁଲରେ ମାରିକି ଦେଖିଦେବି ଆଜ୍ଞା, କ'ଣ ମୁଁ ଜାଣିନି। ମୁଁ ତାଙ୍କରି ନାଁରେ ଏଫଆଇଆର୍ ଦେବି। ମୁଁ ସେଥିପାଇଁ ମୋର ଆଡ଼ଭୋକେଟ୍ ଭାଇ।
ଅଭିଯୋଗ କଣ ରହିବ ତାଙ୍କ ବିରୁଦ୍ଧରେ? କଣ ଅଭିଯୋଗ ରହିବ?
ଅଭିଯୋଗ ଏଇଆ ରହିବ ଆଜ୍ଞା, ତାଙ୍କର ଏମିତି କେୟାରଲେସ୍ ପ୍ରକୃତି ସକାଶେ ଧନ ଜୀବନ ହାନି ହେଲା, ବହୁତ ଲୋକ ହଇରାଣ ହେଲେ, ଆମେମାନେ ଇଞ୍ଜୋର୍ଡ ହେଲୁ, ଆମର ଗାଡ଼ି ଘୋଡ଼ା ସବୁ ଜଳିଗଲା ଆଜ୍ଞା। କଷ୍ଟ କରିକି କମେଇଥିଲୁ ଆଜ୍ଞା, କଷ୍ଟ କରିକି କମେଇଥିଲୁ। ମୋର ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି, କିନ୍ତୁ ମୋ ଗାଡ଼ି ପୁରା ଜଳିଯାଇଛି, ମୋ ସାଙ୍ଗର ଗାଡ଼ି ପୁରା ନଷ୍ଟ ହେଇଯାଇଛି।
କଣ ଦାବି କଣ କରିବ? ଦାବି କଣ କରିବ?
ଦାବି କ୍ଷତିପୂରଣ ଆଜ୍ଞା, ଦାବି ଆମର ରହିବ କ୍ଷତିପୂରଣ, ତା ବିନା ଅନ୍ୟ କିଛି ନୁହଁ।
ଆଉ ଲାକୁନା ଯୋଉ ହେଇଛି, ଏତେ ଘଟଣା ଘଟୁଛି, ଆକ୍ସନ?
ଏ ଯେଉଁ ଏସବୁ ଯେଉଁ ଅଘଟଣ ଘଟିଲା, ଏସବୁ ପାଇଁ ସେ ପେଟ୍ରୋଲ ପମ୍ପ ମାଲିକ ହିଁ ଏସବୁ ପାଇଁ ଦାୟୀ।